ସମ୍ବଲପୁରରେ କନେଷ୍ଟବଳଙ୍କର ପାପୁଲି ଛିଡ଼ାଇଥିବା ଅଭିଯୁକ୍ତକୁ ଏନକାଉଣ୍ଟର। କୋଟାପାଲି ନିକଟ ଜଙ୍ଗଲରେ ପୋଲିସର ଏନକାଉଣ୍ଟର। ଅଭିଯୁକ୍ତ କମଲୁ ପ୍ରଧାନ ଗୋଡ଼ରେ ବାଜିଲା ଗୁଳି, ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ଗତ 4 ତାରିଖ ଘଟଣା ପରଠାରୁ ଫେରାର ଥିଲା ଅଭିଯୁକ୍ତ। ରାଜ୍ୟ ବଢ଼ାଇବ ମାଗଣା ଚାଉଳ ଅବଧି। ରାଜ୍ୟର ନିଜସ୍ୱ ଯୋଜନାରେ ଚାଉଳ ଅବଧି ବୃଦ୍ଧି ନେଇ ସୂଚନା ଦେଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ରାଜ୍ୟରେ 2 କୋଟି 30 ଲକ୍ଷ eKYC ସରିଥିବା କହିଲେ ମନ୍ତ୍ରୀ। 20 ଦିନ ଭିତରେ ସରିବ ବାକି ଥିବା ଆଉ କୋଟିଏ ଲୋକଙ୍କର eKYC। ଜୋର ଧରୁଛି ଆର୍ଆଇ ଅମିନ ପରୀକ୍ଷା ବାତିଲର ଦାବି। ରାଜଧାନୀରେ ହଲ୍ଲାବୋଲ ପରେ ଆଜି କଟକରେ ପ୍ରତିବାଦ କରୁଛନ୍ତି ଆଶାୟୀ। କଟକ ନେତାଜୀ ବସ୍ ଟର୍ମିନାଲ ସ୍ଥିତ ଲାଇବ୍ରେରୀ ସମ୍ମୁଖ କାଠଯୋଡ଼ି ନଦୀରେ ଆଡମିଟ୍ କାର୍ଡକୁ ଡଙ୍ଗା କରି ଭସାଇ ତୀବ୍ର ପ୍ରତିବାଦ। ପରଲୋକରେ ରତନ ଟାଟା। 86 ବର୍ଷ ବୟସରେ ଆଖି ବୁଜିଲେ ଭାରତୀୟ ଶିଳ୍ପ ଜଗତର କିମ୍ବଦନ୍ତୀ ଉଦ୍ୟୋଗପତି। ମୁମ୍ବାଇର ଏନ୍ସିପିଏ ଲନ୍ରେ ଅପରାହ୍ନ 4ଟା ଯାଏଁ ଚାଲିବ ଶେଷ ଦର୍ଶନ। ୱର୍ଲିରେ ଅନ୍ତିମ ସଂସ୍କାର। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ଦିନିକିଆ ରାଷ୍ଟ୍ରୀୟ ଶୋକ। ଭାରତୀୟ ଶିଳ୍ପ ଜଗତର ବାଦଶାହଙ୍କୁ ହରାଇ ନୀରବୀ ଗଲା ସାରା ଦେଶ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହିତ ଦେଶ ବିଦେଶରୁ ଆସିଲା ଶୋକର ବାର୍ତ୍ତା। ରାଜନୀତି, ଶିଳ୍ପ ଏବଂ କ୍ରୀଡ଼ା କ୍ଷେତ୍ରର ହସ୍ତୀଙ୍କଠାରୁ ସେଲିବ୍ରିଟି ଜଗତ ପର୍ଯ୍ୟନ୍ତ ସେୟାର କଲେ ରତନ ଟାଟାଙ୍କ ସହିତ ବିତାଇଥିବା ମୁହୂର୍ତ୍ତ। ଓଡ଼ିଶା ସହିତ ରତନ ଟାଟାଙ୍କର ଥିଲା ନିବିଡ଼ ସମ୍ପର୍କ। ଯାଜପୁର କଳିଙ୍ଗନଗର ଗୋପାଳପୁର ପ୍ରକଳ୍ପ ପାଇଁ ଏକାଧିକ ବାର ଆସିଛନ୍ତି ରତନ ଟାଟା। 2018ରେ ରାଜ୍ୟ ସରକାରଙ୍କ ସହିତ ମିଶି ଆରମ୍ଭ କରିଥିଲେ ଜାଗା ମିଶନ ପ୍ରକଳ୍ପ। ଶିଳ୍ପ, ଅର୍ଥନୀତି ଏବଂ ସମାଜସେବା କ୍ଷେତ୍ରରେ ଥିଲା ଅତୁଳନୀୟ ଅବଦାନ। ଏବଂ ଦୁର୍ଗତି ନାଶିନୀଙ୍କର ଆବାହନରେ କମ୍ପୁଛି ପୂଜା ମଣ୍ଡପ। ଆଜି ମହାସପ୍ତମୀରେ ହେବ ମହାମାୟାଙ୍କର ଚକ୍ଷୁଦାନ। କଟକ ଏବଂ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଝଟକୁଛନ୍ତି ମା, ଝଟକୁଛି ପୂଜା ମଣ୍ଡପ। ସେପଟେ ପୀଠରେ ମହାଷ୍ଟମୀ ପୂଜା, ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା।